ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ମହାସମାବେଶ। 36 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଗତ 3 ଦିନ ଧରି ଶିକ୍ଷକ ଅଧ୍ୟାପକମାନେ ବିଭିନ୍ନ ବ୍ଲକର ପଞ୍ଚାୟତ ବୁଲି ନିଜର ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଦୀର୍ଘ ଦିନ ଧରି ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନ ଓ ଧାରଣା ଦେଇଥିଲେ ମଧ୍ୟ ସରକାର ସେମାନଙ୍କ ସମସ୍ୟାର ସମାଧାନ କରୁନଥିବା ମଞ୍ଚ ଅଭିଯୋଗ କରିଛି। ତେଣୁ ଆଜି ମହାସମାବେଶକୁ 60,000 ଶିକ୍ଷକ ଓହ୍ଲାଇଛନ୍ତି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ମହାସମାବେଶ। 36 ଦିନରେ ପହଞ୍ଚିଲା ଶିକ୍ଷକଙ୍କ ଆନ୍ଦୋଳନ। ଗତ 3 ଦିନ ଧରି ଶିକ୍ଷକ ଅଧ୍ୟାପକମାନେ ବିଭିନ୍ନ ବ୍ଲକର ପଞ୍ଚାୟତ ବୁଲି ନିଜର ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଥିଲେ। ଦୀର୍ଘ ଦିନ ଧରି ଶିକ୍ଷକ ଅଧ୍ୟାପକମାନେ ଆନ୍ଦୋଳନ ଓ ଧାରଣା ଦେଇଥିଲେ ମଧ୍ୟ ସରକାର ସେମାନଙ୍କ ସମସ୍ୟାର ସମାଧାନ କରୁନଥିବା ମଞ୍ଚ ଅଭିଯୋଗ କରିଛି। ତେଣୁ ଆଜି ମହାସମାବେଶକୁ 60,000 ଶିକ୍ଷକ ଓହ୍ଲାଇଛନ୍ତି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ମହାସମାବେଶ। 36 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଲୋୟର ପିଏମ୍ଜିକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ମହାସମାବେଶ ଏବଂ ଆଜି 36 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ତ ଅପଡେଟ୍ ସୂଚନା କ'ଣ ରହିଛି ଅନିତା?
ଦେଖନ୍ତୁ କାଦମ୍ବରୀ, ଯେଭଳି ଭାବେ ଆପଣ ସୂଚନା ଦେଇଛି ମୁଁ ଯେ 36 ଦିନରେ ପହଞ୍ଚିଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଧାରଣା। ଗତ 3 ଦିନ ଧରି ପଞ୍ଚାୟତରେ ପଦଯାତ୍ରା ପରେ ପୁଣି ଥରେ 60,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଅଧ୍ୟାପକ ଅଧ୍ୟାପିକାମାନେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ କେତେ ସଂଖ୍ୟାରେ ରାଜରାସ୍ତାରେ ଲୋୟର ପିଏମ୍ଜିରେ ଗାନ୍ଧୀ ମାର୍ଗରେ ସମସ୍ତେ ଏକାଠି ହୋଇଛନ୍ତି। ସମସ୍ତଙ୍କର ଦାବି ରହିଛି ସେଇ ଚାକିରି ସର୍ତ୍ତାବଳୀ ଅନୁଯାୟୀ ସେମାନଙ୍କୁ ପେନ୍ସନ୍ ଲାଗି। ସେଥିପାଇଁ ଦୀର୍ଘ 36 ଦିନରେ ପହଞ୍ଚିଲାଣି ଧାରଣା। ସମସ୍ତଙ୍କର ଗୋଟିଏ ଦାବି ରହିଛି, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ନେଇ କୌଣସି ପ୍ରକାର ସମ୍ୟକ ସୂଚନା ଯେଉଁଟାକି ତାଙ୍କର ସ୍ପଷ୍ଟବାଦିତା ନ କରିଛନ୍ତି ସରକାର, ସେ ପର୍ଯ୍ୟନ୍ତ କେବେ ବି ସେମାନେ ଧାରଣାରୁ ଓହରାଇବେନି। ଏନେଇ ସେମାନେ ବ୍ଲକର ସବୁ ସ୍ତରରେ ବୁଲିଛନ୍ତି, ପଦଯାତ୍ରା କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ସେମାନଙ୍କ ସହିତ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ତେବେ ଆମେ ସିଧାସଳଖ ଆଲୋଚନା କରିବା, ଏଠି 676 ବର୍ଗର ଯେଉଁ ଅଛନ୍ତି ସଭାପତି ଗୋଲକ ନାୟକ ସାର୍। ସାର୍, କ'ଣ କହିବେ, ଯେଭଳି ଭାବେ ଆପଣ ଆଜି 36 ଦିନରେ ଆପଣଙ୍କ ଧାରଣା ପହଞ୍ଚିଛି, ଏନେଇ କିଭଳି ରହିଛି?
ନାଇଁ, ଦେଖନ୍ତୁ, ଏ 36 ଦିନ ଭିତରେ ଆମେ ସମସ୍ତେ ଉତ୍ସାହିତ ଅଛୁ। ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ଜାରି ରହିଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବେ, ରାଜ୍ୟ ସରକାର ଯେ ରାଜ୍ୟକୁ ଶାସନ କରୁଛନ୍ତି, 18 ବର୍ଷ ହେଲା କହୁଛି ଆମେ ସୁଶାସନ କରୁଛୁ। ଏଠି 60,000 ଲୋକ, 30 ଲକ୍ଷ ପିଲା 36 ଦିନ ହେଲା ବିପନ୍ନ ଅବସ୍ଥାରେ ଅଛନ୍ତି। ବିଜୁଳି ଘଡ଼ଘଡ଼ି ମାରୁଛି, ଗୋଟିଏ ଥର ହେଲେ ବି ସ୍ୱାଭାବିକ ଭାବେ ଆଲୋଚନା କରିନାହାନ୍ତି। ଅନରେବୁଲ ହାଉସ୍ର ପ୍ରେସରରେ ଗୋଟିଏ ଥର ଆଲୋଚନା କରିଥିଲେ, ଯାହା ଏକ ଦୁର୍ଭାଗ୍ୟଜନକ ଥିଲା, ନୈରାଶ୍ୟଜନକ ଥିଲା। ତେଣୁ ଆଜି ବି ଆମେ ଆମ ଦାବିରେ ଅଟଳ ଅଛୁ। ରାଜ୍ୟ ସରକାର ନୈରାଶ୍ୟବାଦ କଥା କହୁଛନ୍ତି, ମାନ୍ୟବର ମନ୍ତ୍ରୀ ତାକୁ ମନା କରିଦେଉଛନ୍ତି, କୌଣସି ଦାବି ପୂରଣ ହେବନି। ଆମେ ବି ସ୍ପଷ୍ଟ କଥା କହିବା ପାଇଁ ଚାହୁଁ, ଯଦି ଆମ ଦାବି ପୂରଣ ନ ହୁଏ ଏ ଜାଗା ଛାଡ଼ି ଯିବୁ ନାହିଁ। ଏ ଆନ୍ଦୋଳନ ଆରମ୍ଭ ହୋଇଛି, ଆନ୍ଦୋଳନ ଶେଷ ହେବା ପର୍ଯ୍ୟନ୍ତ ଯେଉଁ ଯେଉଁ ପ୍ରଥା ଆସିବ ତାକୁ ଏ ଶିକ୍ଷକ ଯଦି ଆପଣେଇବ, ଦାବି ପୂରଣ କରିବା ପର୍ଯ୍ୟନ୍ତ ଦାବି ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ରୂପେ ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ କାଦମ୍ବରୀ ଯେ ସେମାନଙ୍କ ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛନ୍ତି ଏଠାରୁ ସେମାନେ ତିଳେ ମାତ୍ର ଓହରିବେ ନାହିଁ। ଏଠି ଟିଚର ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍ ଦେଖନ୍ତୁ, ଆପଣ ପଦଯାତ୍ରାରେ ବୁଲିଲେ, ପଞ୍ଚାୟତର ସବୁ ବ୍ଲକରେ ବୁଲିଲେ, କିଭଳି ରହିଥିଲା ପ୍ରଭାବ, କ'ଣ କହିବେ?
ଆନ୍ଦୋଳନ 36 ଦିନରେ, 36 ଦିନ ପ୍ରକ୍ରିୟାରେ ଆମେ ଯାହା ଯାହା କରିବା କଥା ଗୋଟେ ଗଣ ଆନ୍ଦୋଳନ ରୂପେ, ଗୋଟେ ଗଣତନ୍ତ୍ରରେ, ବିଗତ ଦିନରେ ଆମେ 314 ବ୍ଲକରେ ଧାରଣା ଦେଲୁ ଏବଂ ଗତ 3 ଦିନ ଧରି ଆମେ ଓଡ଼ିଶାର 6799 ପଞ୍ଚାୟତରେ ପଦଯାତ୍ରା କଲୁ। ସେ ପଦଯାତ୍ରାରେ ଓଡ଼ିଶାର ସ୍ୱେଚ୍ଛାସେବୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ରାଜନୈତିକ ବ୍ୟକ୍ତିମାନେ ଆମକୁ ଅକୁଣ୍ଠ ସମର୍ଥନ ଜଣାଇଲେ। ଯେତେବେଳେ ଜାଣିଲେ ରାଜ୍ୟରେ ମୌଳିକ ସମସ୍ୟା, ଏ 80 ଭାଗ ଶିକ୍ଷାକୁ ବହନ କରି ଚାଲିଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ହେବାର ଅଛି, 5500 ସ୍କୁଲ କଲେଜ ଆଜି ବନ୍ଦ ଅଛି, 30 ଲକ୍ଷ ଛାତ୍ରଛାତ୍ରୀ ଉପେକ୍ଷିତ ହେଉଛନ୍ତି ଏବଂ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ପାଗର କେତେ ପ୍ରତିକୂଳ ଅବସ୍ଥା, ସେଥିରେ ସମ୍ମିଳିତ ହେଉଛନ୍ତି। ମହାସମାବେଶ ହେଇଛି ଏବଂ ବିଗତ ଦିନରେ ଯେତେବେଳେ ବିରୋଧୀ ଦଳର ସଦସ୍ୟମାନେ ପବିତ୍ର ଗୃହରେ କଥା ଉଠାଇଥିଲେ, ମାନ୍ୟବର ବାଚସ୍ପତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଗଣଶିକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଅର୍ଥମନ୍ତ୍ରୀ ଅଛନ୍ତି ମନ୍ତ୍ରିସ୍ତରୀୟ କମିଟିର ଅଧ୍ୟକ୍ଷ, ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେ ସମୟରେ ରାଜ୍ୟ ସରକାରଙ୍କର ମନୋବୃତ୍ତି ଜଣାପଡ଼ୁଥିଲା, ସେ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନଙ୍କର ମୌଳିକ ସମସ୍ୟା ସମାଧାନ କରିବାର ଚାହୁଁନାହାନ୍ତି, ଖାଲି ଗୋଟେ ଗୃହର ଚାପରେ ଆମ ସହିତ ଆଲୋଚନା କଲେ। କିନ୍ତୁ ରାଜ୍ୟ ସରକାର ଜାଣିବା ଦରକାର, ଏଥର ଏଇ ଯେଉଁ ଶିକ୍ଷକ ଅଧ୍ୟାପକ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି, ଏ ସଂକଳ୍ପବଦ୍ଧ ଭାବେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ବ୍ଲକ ଗ୍ରାଣ୍ଟ ଜନିତ ପରାଧୀନତାକୁ ସ୍ୱାଧୀନତା ପାଇଁ ଦୀର୍ଘ ଦିନ ଯେଉଁ ଆନ୍ଦୋଳନ ଚାଲିଥିଲା, ଏ ହେଉଛି ତାର ପୂର୍ଣ୍ଣାଙ୍ଗ ଅବୟବ। ଏହା
ପ୍ରତିକ୍ରିୟା ଶୁଣୁଥିଲେ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦକୁ ନେଇ ଏତେ ମାତ୍ରାରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା ସାମିଲ ହୋଇଛନ୍ତି। ସାର୍, ଏଠି ଅଛନ୍ତି ଆଉ ଜଣେ ଶିକ୍ଷକ ମଧ୍ୟ। ସାର୍, କ'ଣ କହିବେ? କାରଣ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ତା ସହିତ 60,000 ଶିକ୍ଷକ ଶିକ୍ଷୟିତ୍ରୀ ଆଜି ରାଜରାସ୍ତାରେ ଅଛନ୍ତି। ଏ ବ୍ୟବସ୍ଥା ଏବଂ 30 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ ହେଉଛି କି?
ସବୁଠୁ ବଡ଼ ବିଡ଼ମ୍ବନା ଏଇଟା, ସବୁଠୁ ବଡ଼ ଦୁଃଖ ଏଇଟା ଯେ ରାଜ୍ୟରେ ଯେ ସରକାର ଅଛନ୍ତି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ନିର୍ବାଚିତ ସରକାର ଏବଂ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ର ସରକାର। ଏ ସରକାରର ପ୍ରାଇମ୍ କର୍ତ୍ତବ୍ୟ ହେଉଛି ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମସ୍ତଙ୍କୁ ଯୋଗାଇବା ଆଉ ସେ ଶିକ୍ଷା ବ୍ୟବସ୍ଥାକୁ ସୁସ୍ଥ ଶିକ୍ଷା ବ୍ୟବସ୍ଥା ଯୋଗାଇବା। କିନ୍ତୁ ରାଜ୍ୟ ସରକାର ଏବେ ଅନୁଭବ କରିପାରୁଥିବେ ରାଜ୍ୟରେ ତାଙ୍କର ଶିକ୍ଷା ବ୍ୟବସ୍ଥା କେତେ ସୁସ୍ଥ ଅଛି। ଆମେ ଓଡ଼ିଶାର ଜନଗଣକୁ ବିଗତ 3 ଦିନ ଧରିକି ସେଇ କଥା କହି ଆସିଛୁ ଯେ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଆଉ ସୁସ୍ଥ ନାହିଁ, ରାଜ୍ୟ ସରକାର ତାକୁ ବିଗିଡ଼ି ସାରିଲେଣି। ରାଜ୍ୟ ସରକାର ସେ ସବୁକୁ ଏତେ ଧ୍ୱଂସମୁଖକୁ ଠେଲିଦେଲେଣି ଯେ ବାଧ୍ୟ ହେବୁ ଓଡ଼ିଶାରେ ଯେଉଁମାନେ ଏହାର ବାଧକ ସାଜିବେ, ସେମାନେ ଓଡ଼ିଶାର ଜନଗଣଙ୍କ ପାଖକୁ ଯାଇପାରିବେ ନାହିଁ।
ଯେଭଳି ପ୍ରତିକ୍ରିୟା ଶୁଣୁଥିଲେ କାଦମ୍ବରୀ ଯେ 3 ଦିନ ଧରି ସେମାନେ ବ୍ଲକ ଗ୍ରାଣ୍ଟ ସ୍ତରରେ ଯେଉଁ ରହିଛି ପଞ୍ଚାୟତର ସବୁ ବ୍ଲକରେ ବୁଲିଛନ୍ତି, ପଦଯାତ୍ରା କରିଛନ୍ତି, ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଭିଭାବକଙ୍କ ସହିତ ମଧ୍ୟ ବୁଲିଛନ୍ତି। ସମସ୍ତଙ୍କର ଗୋଟିଏ ରହିଛି ମୌଳିକ ଯେଉଁ ଦାବି ରହିଛି, ତାଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହିତ ଚାକିରି ସର୍ତ୍ତାବଳୀ ଲାଗୁ ହେବା ଦିନଠାରୁ ପେନ୍ସନ୍ ଲାଗୁ ନେଇ ସେମାନେ ଆଜି ଧାରଣାରେ ବସିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ରହିଛି, ଯେପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ପ୍ରତି କୌଣସି ଅନୁଗାମୀ ସୂଚେଇ ନାହାନ୍ତି, କୌଣସି ସ୍ପଷ୍ଟବାଦିତା ଦେଇନାହାନ୍ତି, ସେମାନଙ୍କୁ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ତିଳେ ମାତ୍ର ରାଜରାସ୍ତାରୁ ଓହରିବେ ନାହିଁ ବୋଲି ସେମାନେ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। କାଦମ୍ବରୀ।
ନିହାତି ଭାବେ ଅନିତା, ଯାହାକି ଆପଣ କହୁଥିଲେ, ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ସମାବେଶ 36 ଦିନରେ ପହଞ୍ଚିଛି ଏବଂ ଶିକ୍ଷକଙ୍କ ଆନ୍ଦୋଳନ ଗତ 3 ଦିନ ଧରି ଶିକ୍ଷକ ଅଧ୍ୟାପକମାନେ ବିଭିନ୍ନ ବ୍ଲକର ପଞ୍ଚାୟତ ବୁଲି ନିଜର ସମସ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରିଛନ୍ତି, ଯାହାକି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ।